Hello friend, good morning. Happy Life with ମନ୍ଦିରାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଆଜି ଦେଖନ୍ତୁ ମଙ୍ଗଳବାର ଭିଡ଼ିଓ। ଏଇଟା ରିୟା ଆଜି ବନେଇଛି ସରସ୍ୱତୀ। ଆଜି ନାହିଁ, କେବେ ବନେଇଲୁ ଏଇଟା? କାଲି ରାତିରେ। ଏଇଟା କାଲି ରାତିରେ ବନେଇଛି। ସ୍କୁଲରେ ତାର ଦବାର ଥିଲା, ମେଜରମେଣ୍ଟ ଜଣା ନାହିଁ, ଛୋଟ ବନେଇ ଦେଇଛି। ତାକୁ ଆଉ ଥରେ ବଡ଼ ବନେଇବ, ଜଣାପଡ଼ୁନି।
ତ ଏଟା ତ ମୁଁ ଖାଲି ଟାରେ ବନେଇଥିଲି, ଜଣା ପଡ଼ିବ।
ସ୍କେଚଟା ସ୍କେଚ୍ ବନେଇଛି। କାଲି ରାତିରେ ଏତେ ଟାୟାର୍ଡ଼ରେ ବି ସେ ସେଇ କାମ କରିଛି ରାତିରେ ଆସିକିରି।
ବାବାର ଗାଳି ଶୁଣିଲେ ନଥିଲା ମତେ କରିବା ପାଇଁ।
କାଲି କୋଟା ମାନେ ସେ ଆସିଲା 12ଟା। କାଲି ଆଜି ବି ସ୍କୁଲ ଯାଇନି। କାଲି ଗୋଟେ ଦୁଇଟା ପିରିୟଡ଼ କାଲି ବନ୍ଦ ହେଲା। କାଲି ଧରିକିରି ପଳେଇ ଆସିଲେ 12:40 ବେଳକୁ। ଆଜି ବି ସ୍କୁଲ ଗଲାନି, କହିଲା ମୋ ଦେହ ହାତ କାଟୁଛି, ମୁଁ ସ୍କୁଲ ଯିବିନି। ଡୋରରେ ମାରିକି ମାନେ ରାତିରେ ଲଗେଇ ଦେଇଛି ଯେ ମୁଁ କାଲି ସ୍କୁଲ ଯିବିନି, ଲଗେଇକିରି ସେ ଯାଇକିରି ଶୋଇଛି। କାଲି ବି 2ଟା ବେଳକୁ ଖାଇ ଖୁଆକିରି ଗଲାବେଳକୁ 4ଟା। ଆଗ ମୋତେ କହିଲେ ଡିମାର୍ଟ ପଳେଇବା ରାତିରେ। ମେଳାଟା କ'ଣ ନା ରାତିରେ ଦେଖିଲେ ଏକା ଭଲ ଲାଗେ, ଲାଇଟ୍ ଫାଇଟ୍ ଲାଗିଥିବ, ଦେଖିଲେ ଭଲ ଲାଗେ।
ଯେତେବେଳେ ଦେଖିଲେ ବି କନ୍ଧେଇ ହେଲା ତ।
ସେଇଥିପାଇଁ ଆଗ ଡିମାର୍ଟ ପଳେଇଲୁ। ଆଉ ଡିମାର୍ଟରୁ ଅଳ୍ପ ଟିକେ ଜିନିଷ କିଣାକୁଣି ହେଲା, ଅଳ୍ପ ମାନେ ବେଶୀ ନାହିଁ, ଅଳ୍ପ ଟିକେ ଆଣିକିରି ମେଳା ଗଲୁ। ମୁଁ ବଡ଼ ଖୁସିରେ ମେଳା ଯିବି, କିଣିବି କିଣିବି ବୋଲି ଡେଇଁ ଡେଇଁକିରି ପଳେଇଲି। ଏକ୍ସଟ୍ରା ବ୍ୟାଗ୍ ବି ନେଇକି ଯାଇଥିଲି, ଜିନିଷ କିଣିଲେ ପୁରେଇବି କେଉଁଠି। ଦେଖିଲା ବ୍ୟାଗ୍ ଏକା ଖୋଲା ହେଲାନି, କିଛି ନାହିଁ। ଆମ ଓଡ଼ିଶା ମୀନା ବଜାର ବହୁତ ବଢ଼ିଆ, ମସ୍ତ ବୁଲିବ, ମନ ଖୁସି। ଆପଣ କିଛି ଆଣନ୍ତୁ ଆଣି ମାନେ ଖାଲି ହାତରେ ତ କିଏ ମୀନା ବଜାରରୁ ଫେରନ୍ତିନି, କିଛି ନା କିଛି ଜିନିଷ ନିଶ୍ଚୟ କିଣା ହେଇଥିବ। ନହେଲେ ବି ମନ ଖୁସି ହେଇଯାଏ ଯେ ହଁ, ଏତେ ବଢ଼ିଆ ଦୋକାନ ବସିଛି ସବୁ। ମୁଁ ତ କେବେ କିଣେନି, କାନ ଫାନର କେବେ କିଛି କିଣେନି, କିନ୍ତୁ ମୋତେ ଭଲ ଲାଗେ ଦେଖିବା ପାଇଁ। ଆଉ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ମୋତେ ପସନ୍ଦ। ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ହେଲା ମାନେ ମୋତେ ସମ୍ଭାଳି ପାରେନି, ମୁଁ କିଣିବାକୁ ଇଚ୍ଛା। ମୁଁ ଭାବିଲି ସେମିତି ହେଇଥିବ କିଛି, କାହିଁକିନା ଅନୁଗୁଳରେ ବି ଥରେ ଯାଇଥିଲି, ସେଠିରେ ବି ବୋନ୍ ଚାଇନାର ଜିନିଷ ସବୁ ବଢ଼ିଆ ଥିଲା, କାଠ ଉଡ଼େନ୍ ଟ୍ରେଫ୍ରେ ଥିଲା, ମୁଁ ଆଣିଥିଲି। ମାନେ ଖାଦିର କପଡ଼ା ଫପଡ଼ା ଭଲ ଥିଲା। ଆଙ୍କ ପାଇଁ ସାର୍ଟ ଦୁଇ ତିନିଟା ଅଣା ହେଇଥିଲା, ମାନେ ଭଲ ଲାଗେ। ଏଠି ତ କିଛି ନାହିଁ। ମୁଁ ଭାବିଥିଲି ରାଜସ୍ଥାନୀ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଥିବ, ଆଣିବୁ, ମାନେ କିଛି ଉଠେଇ ଆଣିବି ସେଠୁ। କିଛି ନାହିଁ ନା ରାଜସ୍ଥାନୀ କପଡ଼ା ଉପରେ କିଛି ନାହିଁ। ଚୁନି ଫୁନି ଯେମିତି ଶାଢ଼ୀ ଚୁନି, ଯେମିତି ବାନ୍ଧନୀ ଶାଢ଼ୀ, ଲେହେରିଆ ଶାଢ଼ୀ କି ଚୁନି, କିଛି ନାହିଁ ସେମିତି ଦୋକାନ। ମାନେ ସେ ହ୍ୟାଣ୍ଡିକ୍ରାଫ୍ଟର କିଛି ଜିନିଷ ହିଁ ନାହିଁ, କୌଣସି ଇଏର ବି ନାହିଁ। ମୁଁ କହିଲି ବେକାର, ମାନେ ଯେଉଁ ଫୁଟପାଥ ଜିନିଷ ଛଡ଼ା ଆଉ କିଛି ବସେଇନି। ଫୁଟପାଥ ଜିନିଷ ଯେଉଁ 10-15 ଟଙ୍କିଆ ଯେଉଁ ତଳେ ବସିଥାଏ ନା, ଯେଉଁ ଛୋଟ ଛୋଟ ଗମଲା, ସେଠିରେ ଫୁଲ ଥାଇକିରି ସେମିତି ବସିଛି। ମୁଁ କହିଲି କ'ଣ ଭାବିକିରି ଲୋକ ଦଶହରା ମେଳା ଦଶହରା ମେଳା କରିକି ମାନେ କହୁଛନ୍ତି ଏ ବର୍ଷ ବହୁତ ଭିଡ଼, 2 ବର୍ଷ ପରେ ହେଇଛି କୋଭିଡ଼ ପରେ ବହୁତ ଭିଡ଼। ଦେଖିଲା ବେଳକୁ ମୋତେ କିଛି ହିଁ ପସନ୍ଦ ହେଲାନି, ଦୋକାନ ଦେଖିବା ଲାୟକ ହିଁ ନାହିଁ କେଉଁଠି। ଲୋକ ମୁଁ ଆଗରୁ ଶୁଣିଥିଲି ଯେ ଲୋକ ଅଲ୍ଟରନେଟ୍ ଡେରୁ ଆମ କଲୋନୀରୁ ବସ୍ ଡେଲି ଯାଏ, ଯାଉଛି ଏବେ ବି, ମାନେ ସନ୍ଧ୍ୟାବେଳେ ଯିବ, ସେଠି ପହଞ୍ଚିବେ, ଲୋକ ବୁଲାବୁଲି କରିବେ, ରାତି 11ଟାରେ ପୁଣି ସେଠୁ ବସ୍ ରିଟର୍ଣ୍ଣ ଆସିବ। ଏଠି ପହଞ୍ଚିଲା ବେଳକୁ ରାତି 1। କ'ଣ ଦେଖିବାକୁ ଯାଆନ୍ତି ଭଗବାନଙ୍କୁ ଜଣା। ମୁଁ ତ ଆଉ ଦିନେ ଫ୍ରିରେ କହିଲେ ବି ମୁଁ ଆଉ ଯିବିନି ସେଠିକି ମେଳା ଦେଖି। ମୋତେ ବହୁତ ଖରାପ ମାନେ ବାଧିଲା, ମାନେ ଯାଇକିରି କିଛି ନାହିଁ ସେଠି। ଆଉ ଆସିଛି ତ କ'ଣ ଇଏ ଆଚାର 250 ଗ୍ରାମ 50 ଟଙ୍କା ଦେଇକିରି, ମାନେ 250 ଗ୍ରାମ ଆମ୍ବ ଆଚାର ଧରିକିରି ଆସିଲେ, ଆଉ ନହେଲେ ଆଉ କିଛି ଅଣା ହେଇନି। ଖାଲି ଯାହା ଡିମାର୍ଟରୁ ଟିକେ ଜିନିଷ ଆଣିଲି ଗ୍ରୋସରୀ, ଆଉ କିଛି ନାହିଁ। ଆଉ ଦିନେ କହିଲେ ବି ମେଳା ଦେଖି ଯିବିନି, ଓଡ଼ିଶା ନ ଯିବା ଯାଏ ଆଉ ଯିବିନି। ଓଡ଼ିଶାରେ ଗଲେ କେବେ ହେଲେ ଭୁବନେଶ୍ୱର ତୋଷାଳିଟା ବହୁତ ବଢ଼ିଆ। ଥରେ ଯାଇଥିଲି ଇଏରେ, ବହୁତ ବଢ଼ିଆ ବଢ଼ିଆ ଜିନିଷ, ମାନେ ଆମର ଆଣିବାକୁ ସୁବିଧା ନଥିଲା ବୋଲି ଆଣିନି, ନହେଲେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା, ହ୍ୟାଣ୍ଡିକ୍ରାଫ୍ଟ ଜିନିଷ। ମୁଁ ଖାଲି ବ୍ୟାଗ୍ ଗୋଟେ ଦୁଇଟା ଆଣିଥିଲି, ଆଉ ଛୋଟ ମୋଟ କ'ଣ ଜିନିଷ ଗୋଟେ ଦୁଇଟା ଆଣିଥିଲି, ନହେଲେ ମୁଁ ବେଶୀ କିଛି ଆଣିନଥିଲି।
କୋଉଟା?
ବହୁତ ବଢ଼ିଆ ବଢ଼ିଆ ଜିନିଷ ଥାଏ। ମୁଁ କେବେ ଯାଇପାରିନି, ଓଡ଼ିଶାରେ ତ ରହିନି ବେଶୀ, ଯିବି କ'ଣ। ଆଉ ଚାଲନ୍ତୁ ଡିମାର୍ଟରୁ କ'ଣ ଆଣିଛି। ଆଜି ବି ମୋ ଦେହ ହାତ ଏତେ ପେନ୍ ଯେ ନା ଫ୍ରେଣ୍ଡ, ମୁଁ ବିଲକୁଲ ଉଠିବାକୁ ହିଁ ମୋର ତାକତ ନାହିଁ। କାଲି ଆସିକିରି ରାତି 9:30ରେ ପହଞ୍ଚିକିରି ପୁଣି ଆଳୁ ଭଜା କଲି, ପଖାଳ କରିଦେଇଥିଲି, ଏମାନେ ଖାଇଲେ। କାଲି ସୋମବାର ନ ଖାଇବାକୁ ମୁଁ ପୁରା ହାଲିଆ, ମାନେ ପୁରା ଅଣ୍ଟା ଏତେ ଜୋର ପେନ୍ ହେଉଛି ଯେ ଆଜି ବସିଲେ ଉଠିବାକୁ ଇଚ୍ଛା ହେଉନି, ଏତେ ଜୋର ପେନ୍। ଭଲ ଲାଗୁନି ମୋଟେ, ବଡ଼ି ପେନ୍ ପୁରା। ରାସ୍ତା ବହୁତ ବାଜେ, ମାନେ ଦେହ ତା ଅଣ୍ଟା ପିଠି ସବୁ ଦରଜ ବାହାରିଯିବ, ଏତେ ଖରାପ ରାସ୍ତା ହେଇଛି। ଖାଲି ଅତି ଦରକାର ନହେଲେ, ଏମର୍ଜେନ୍ସି ନହେଲେ ଯିବା କଥା ବି ନୁହଁ। କିନ୍ତୁ କୋଟା ଯିବା ନାଁ ଶୁଣିଲେ ନା କୁଆଡ଼େ ତ ଯିବା ହେଉନି ନା, ଡେଇଁ ଡେଇଁକିରି ବାହାରି ପଡ଼ୁ, ଯିବୁ କୋଟା ଯିବୁ।
କିନ୍ତୁ ଆଇଲା ପରେ ମଜା ବାହାରେ। ଏଥର ଟିକେ ମୋତେ ବେଶୀ କଷ୍ଟ ଲାଗିଲା। ରିୟା ବି ମ୍ୟାଡ଼ାମ୍ କହିଲା ମୁଁ ସ୍କୁଲ ଯିବିନି କାଲି। ସ୍କୁଲ 2ଟା ପିରିୟଡ଼ ଲସ୍। ଆଜି ବି କହିଲା ମୁଁ ଯିବିନି। ରାତିରେ ତାର ଡିମାର୍ଟରୁ କେତେଟା ଜିନିଷ ପୁରେଇଥିଲା। ଡିମାର୍ଟରେ ତା ଗଲା ମାନେ ସେ ପୁରା ଯେଉଁ ଖୁଲି ସାଣ୍ଡ କହନ୍ତିନି, ସେମିତି ସେ ଯୋଉଟା ପାଇଲା ତା ଇଚ୍ଛା ଅନୁସାରେ ପୁରେଇ ଦବ ସବୁ ଜିନିଷ ଟ୍ରଲିରେ। କାଲି ଗୋଟେ ଦୁଇଟା ଜିନିଷ ଖୋଲି କାଢ଼ିକିରି ରଖିଦେଲେ। ରାତିରେ ବ୍ଲାକମେଲ୍ କରୁଛି ମୋତେ, ସେ ଜିନିଷ କିଣିଦେଲନି, ମୁଁ କାଲି ସ୍କୁଲ ଯିବିନି, ମୋତେ ଗୋଟେ ଦିନ ଛୁଟି ଦରକାର। ଆଜି ଗଲାନି ବି ସ୍କୁଲ। ତା ଦେଖେଇବି ତାର ମାନେ ଡୋରରେ ନା, ମୁଁ କାଲି ସ୍କୁଲ ଯିବିନି ପ୍ଲିଜ୍ ମାରିକିରି ମାନେ ଷ୍ଟିକର ମାରିଦେଇଛି ତା ଡୋରରେ, ମାରିକିରି ଶୋଇଥିଲା ସେ। ସକାଳୁ ଉଠିକିରି କହୁଛନ୍ତି ସେ ଷ୍ଟିକର ମାରିଛି, ସେ ସ୍କୁଲ ଯିବନି, ଗଲାନି ବି। ଆଉ ମୋର ବି ଆଜି ରୋଷେଇ ନାହିଁ। ଇଏ ତ ପଳେଇଲେ, ମାନେ ତାଙ୍କର ଅଡ଼ିଟ୍ ଅଛି, ସେ ସିଆଡ଼େ ଖାଇଲେ। ମୋର ପୁରା ରେଷ୍ଟ ଆଜି, ହେଲେ ବି ଦେହରୁ ଦରଜ ଯାଇନି। ଚାଲନ୍ତୁ ଜିନିଷ ରଖିବା। ମୁଁ ଜିନିଷ ବି ରଖିନି ସେମିତି। ରିୟା ଖୋଲିଦେଲା, ଖୋଲି ଦେଇକିରି ପକେଇ ଦେଇଥିଲା ତଳେ। ଇଏ ସକାଳେ ଉଠେଇକିରି ଡାଇନିଂ ଟେବୁଲ୍ ଉପରେ ସବୁ ଥୋଇଦେଲେ, ସେମିତି ଥୁଆ ହେଇଛି। ମୁଁ ରଖିନି କିଛି ଜିନିଷ। ହାଲିଆ ତ ଲାଗୁଛି, ରଖିବି କ'ଣ? କିଛି ଆଣିନି ବି ସେମିତି। ଗଲାବେଳୁ ମୋତେ କହିଥିଲେ ବେଶୀ ଜିନିଷ କିଛି ଆଣିବନି ଆଣିବନି କହିକିରି ବି ହେଇଗଲା 4000 ଟଙ୍କା। କିଛି ଅଣା ହେଇନି ବେଶୀ, କିନ୍ତୁ 4000 ଟଙ୍କା ବିଲ୍ ହେଇଗଲା, 4500। ଆଉ ଯାହା ନ ମିଳୁଛି ଗୋଟେ ଗୋଟେ ଜିନିଷ ନା ଶସ୍ତାରେ ସେଠି ମିଳିଲେ ନା ଆଣିବାକୁ ଇଚ୍ଛା ବି ହୁଏ। କାଲି ଖାଲି ଧୂପକାଠି ଆଣିଛି ମେଞ୍ଚେ। ଏଇଟା ଆଗ 99 ଥିଲା, ଏବେ ଏଇଟା କେତେ ଗୁଳିଆ ଧୂପକାଠିଟା କେତେ ଥିଲା? 100।
105।
ହଁ, ଆଗ 99ରେ ମିଳୁଥିଲା। ମୁଁ ଯେବେଠୁ ଏଇଟା ଆଣିଲିଣି ନା 99, ସେଠି ବି ଭୁବନେଶ୍ୱରରୁ କେତେଥର ଆଣିଥିଲି ବି 99ରେ, ଏଠି ବି 99ରେ ଆଣିଲି, କିନ୍ତୁ ଏଥର ହେଲା 105 ଧୂପକାଠି। କିନ୍ତୁ ଭଲ ଲାଗେ, ବହୁତ ଭେରାଇଟି ସେଠିରେ ଥାଏ, ସେଇଥିପାଇଁ ମୁଁ ଆଣେ ଭାରି ସେଟା। ବହୁତ ଭେରାଇଟିର ପ୍ୟାକେଟ୍ ପ୍ୟାକେଟ୍ ଥାଏ ନା। ଆଉ ଡିମାର୍ଟରେ ବାଇ ୱାନ୍ ଗେଟ୍ ୱାନ୍ରେ ଲୋବାନ ଧୂପ ଷ୍ଟିକ୍ ଯେଉଁଟା ଭଲ ଲାଗିଲା। ଇଏ ବି ଥିଲା ବାଇ ୱାନ୍ ଗେଟ୍ ୱାନ୍ରେ। ଏଇଟା ରିୟା ଚିରି ଦେଇଛି, ଏଠି ଚିରି ସାରିଲାଣି। ନୂଆ ଧୂପକାଠି ବି ସେ ଚିରି ସାରିଲାଣି। ପାଇନାପଲ୍, ମ୍ୟାଙ୍ଗୋ, ଅରେଞ୍ଜ ଧୂପକାଠି। କି ଧୂପକାଠି ନୂଆ ନୂଆ ନାଁ ବାହାରୁଛି ସବୁ। PMO। ଇଏ ବି ଗୋଟେ ବାଇ ୱାନ୍ ଗେଟ୍ ୱାନ୍। ଆଉ ଡିମାର୍ଟରେ ନା ବହୁତ ଟାଇମ୍ ଥାଏ ବାଇ ୱାନ୍ ଗେଟ୍ ୱାନ୍ରେ। ଇଏ ବି ଥିଲା ବାଇ ୱାନ୍ ଗେଟ୍ ୱାନ୍, କିନ୍ତୁ ମୁଁ ଗୋଟେ ଆଣିଛି ଏଠୁ। ଗୋଟେ ଆଣିଲେ ବି ହାଫ୍ ରେଟ୍ରେ ହିଁ ଆସେ ଭାରି। ଏଇଟା ବି ଥିଲା ବାଇ ୱାନ୍ ଗେଟ୍ ୱାନ୍ ବୋଧେ।
ନାଇଁ।
ଆଉ
ଖାଲି କିଛି।
ଏଇଟା ବି ଧୂପ ଷ୍ଟିକ୍ଟା, ମାନେ ଧୂପ ଜିନିଷ ସେତିକି ଆଣିଥିଲି। ଆଉ ରିୟା ମ୍ୟାଡ଼ାମ୍ ତାର ପିଜା
ମୁଁ ଅଠା ଦିଟା ବି ଆଣିଥିଲି ଏବେ।
ପାସ୍ତା, ପିଜା ସସ୍, ଆଉ ଏଇଟା କ'ଣ ପେରି ପେରି, ଏ କ'ଣ ଏଠୁ ମିଳେ? ତା ବାପା ବିରକ୍ତ, ଏଇଟା କାହିଁ ଆଣୁଛୁ?
ଓଲଟା ଧରୁଛୁ।
ଆଚ୍ଛା, ତୁ ଏମିତି ରଖିଥିଲୁ ତ ମୁଁ ଏମିତି। ସେ ଯାହା ପାରିଲା ଉଠେଇ ଆଣିବ, ତାକୁ କହିକିରି କିଛି ଇଏ ନାହିଁ। ଆମ କୋଅପରେଟିଭରେ ପୀତାମ୍ବରୀ ମିଳେନି। ମୁଁ ମାମା ଆର୍ଥ ୟୁଜ୍ କରେ। ସେ ଥରେ ତା ଦିଦିଠୁ ୟୁଜ୍ କରିଦେଇଛି ଗାର୍ନିୟର ଭିଟାମିନ୍ ସି ବାଲା, ସେ ସେଇଥିପାଇଁ ଆଣିଛି। ଭଲ ବି ଥିଲା ଏଇଟା, 50 ଟଙ୍କା ମାନେ ଅଫ୍ରେ ଥିଲା ଏଇଟା, 50 ରୁପିଜ୍ ଅଫ୍ ଥିଲା ଏଇଟା MRP ଉପରେ। ଆଉ ଗ୍ରୋସରୀରେ କିଛି ମାନେ ଆଣିଛି ଏଇଟା ଖାଲି ମୁଗ ଡାଲି 2 କିଲୋ, ହରଡ଼ ଡାଲି 1 କିଲୋ, ସୁଜି ଗୋଟେ ପ୍ୟାକେଟ୍, ମାନେ ଯାହା ହାତରେ ପାଇଲା। ମୋର ବେଶୀ କିଛି ଆଣିବାର ନଥିଲା, ଯେଉଁଟା ଅତି ନେସେସରି ଟିକେ ଥିଲା ସେତିକି ଆଣିଲି। ନହେଲେ ତ ମୋର ବହୁତ ହେଇଯାଏ, ମାନେ ଟ୍ରଲି ଦୁଇଟା ବି ଫୁଲ୍ ହେଇଯାଏ ଥରେ ଥରେ। ଆମ ଗାଡ଼ି ଡିକି ଫୁଲ୍ ହେଇଯାଏ, ପଛପଟଟା ଜାଗା ହିଁ ହୁଏନି, ଆଗପଟେ ରଖିବାକୁ ପଡ଼େ। କାଲି ଆଣିବାର ନାହିଁ ଭାବି ଭାବିକିରି ଏତିକି ହେଲା। ନର୍ମାଲ ମୁଗଫଲି 2 କିଲୋ, 2 1.5 କିଲୋ ଖଣ୍ଡେ ହେଇଥିବ, ହରଡ଼ ଡାଲି ସେତିକି, ମାନେ ଗ୍ରୋସରୀ ଉପରେ। ଆଉ ରିୟା ତାର ଅଠା ଫଟା ଆଣିଲା। ଏଇଟା ଏକ୍ସୋ ବାର, ଯାହା ମାନେ ଦେଖାଗଲା ନଜରକୁ। ମୋର ତ ଏକ୍ସୋ ବେଶୀ ୟୁଜ୍ ହୁଏନି। ୟୁଜ୍ ହୁଏନି କ'ଣ, କେତେବେଳେ କେମିତି ଏ ଯେଉଁ ହାତରେ ମାରିଲା ବେଳକୁ ଦରକାର ହୁଏ ଏକ୍ସୋଟା, ସେଇଥିପାଇଁ ଏକ୍ସୋ ହିଁ ରଖେ। ଆଉ ଭୀମ୍ ଲିକ୍ୱିଡ଼ ଫିକ୍ୱିଡ଼ ଡେଲି ୟୁଜ୍ କଲେ ନା ମୋ ହାତ ଖାଇଯାଏ ଟିକେ, ସେଇଥିପାଇଁ ମୁଁ ୟୁଜ୍ କରେନି ବେଶୀ। ଆଉ କାଲି ଫାଷ୍ଟ କିନା ଆମଣ୍ଡ ଅଏଲ୍ ଧରିକିରି ଆସିଲି। ମୋତେ କହିଲେ ଆମଣ୍ଡ ଅଏଲ୍ ନେଇକିରି ଯାଅ, ଶୀତ ଦିନେ ଦେହରେ ଲଗେଇଲେ ଭଲ। ଆମଣ୍ଡ ଅଏଲ୍ ଗୋଟେ ଥିଲା ଏଇଟା କୋଉଟା ଡାବରର, ମୁଁ କେବେ ଲଗାଏନି, କିନ୍ତୁ ଧରିକିରି ଆସିଛନ୍ତି। ମାନେ ଯାହା ମିଳିଲା ସେନ୍ଧା ନମକ ବାଇ ୱାନ୍ ଗେଟ୍ ୱାନ୍, ଇଏ ବି 2 କିଲୋ ଆଣିଛି ସେଇଥିରୁ। ଆଉ ଲୋରିଆଲ ଶ୍ୟାମ୍ପୁ ଟୋଟାଲ ରିପେୟାର, ଇଏ ବି ଲୋରିଆଲଟା ଭଲ, ଆଗରୁ ମୁଁ ବ୍ୟବହାର କରୁଥିଲି। ଇଏ ବି ଥିଲା ବାଇ ୱାନ୍ ଗେଟ୍ ୱାନ୍ରେ, ଗୋଟେ ଆଣିଛି ଏଇଟା, ଗୋଟେ ଆଣିଲେ ହାଫ୍ ରେଟ୍। ଆଉ ଫ୍ରେଣ୍ଡ, ଏଇ ଭିତରେ ନା ମୁଁ ବହୁତ କପ୍ ଭାଙ୍ଗିଲିଣି, 2-3 ପେୟାର କପ୍ ଭାଙ୍ଗି ସାରିଲିଣି। ମାନେ ମୋର କେବେ କପ୍ ଭାଙ୍ଗେନି ମୋ ହାତରୁ, କିନ୍ତୁ 15-20 ଦିନ ମାସେ ପାଖାପାଖି ହେଲାଣି 2-3 ପେୟାର ଭାଙ୍ଗି ସାରିଲିଣି କପ୍। ହାତରୁ ଖସି ଯାଉଛି, ନହେଲେ ସ୍ଲିପ୍ ହେଉଛି ନା କିଛି ନା କିଛି ହେଉଛି, ଭାଙ୍ଗୁଛି କପ୍। ଆଉ ମୋ ପାଖରେ ମାନେ ଡେଲି ପିଇବା ପାଇଁ ନାହିଁ। ଆଉ ଡିମାର୍ଟ ଗଲା ମାନେ କପ୍ ଫପ୍ ଦେଖିଲେ ବହୁତ ଭଲ ଲାଗେ। ଇଏ ଦେଖନ୍ତୁ ଗୋଟେ କପ୍, ଏଇଟା ବହୁତ ମାନେ ଭଲ ଲାଗିଲା। ଏଇଟା କେତେ 49 ନା 59 ଥିଲା ଏ କପ୍, ମନେ ନାହିଁ, 49 ଥିଲା ବୋଧେ ୟାର MRP। MRP ମାନେ 49 ଲେଖା। ଏଇଟା ଆଣିଛି ଦୁଇଟା, ମୁଁ ଆଣିଲେ ଦୁଇଟା ଆଣେ, ଆମ ଦୁଇ ଜଣଙ୍କ ପାଇଁ ଦୁଇଟା, ବେଶୀ ଆଣେନି। ଏହାର କଲର୍ ଅଲଗା ଅଲଗା ଥିଲା ବି। ଆଉ ଦୁଇଟା କ୍ୟୁଟ୍ କ୍ୟୁଟ୍ କପ୍, ମୋତେ ବହୁତ ଭଲ ଲାଗିଲା କପ୍ ଦୁଇଟା, ବହୁତ ବଢ଼ିଆ ଲାଗୁଛି, ଛୋଟ ଛୋଟ ହେଇକିରି ସୁନ୍ଦର ହେଇଛି। ମାନେ ଛୋଟ ନୁହଁ, କ୍ୱାଣ୍ଟିଟି ଭଲ ଧରିବ, କିନ୍ତୁ ତା ସେପ୍ଟା ହିଁ ସେମିତି ଛୋଟ। ଆଉ ଏଇଟା ବଡ଼ ଥିଲେ ବି ମୋତେ ଭଲ ଲାଗେ ଟିକେ ଆଙ୍ଗୁଠି ଧରିକିରି, ଏଇଟା ନା ବଡ଼ ହ୍ୟାଣ୍ଡେଲ୍ ଥିଲେ ମୋତେ ଭଲ ଲାଗେ ଟିକେ ଧରିବା ପାଇଁ ଏମିତିକିରି। ଏଇଟା ଦୁଇଟା, ୟାର ବି ବହୁତ କଲର୍ କଲର୍ ଥିଲା, ମୋତେ ଏଇ କଲର୍ଟା ଭଲ ଲାଗିଲା, ଦୁଇଟା ହିଁ ଆଣିଛି। 69, 59 ଥିଲା ବୋଧେ ଇଏ, ୟାଠୁ ଇଏ 10 ଟଙ୍କା ଏକ୍ସଟ୍ରା ଥିଲା ଗୋଟେ ଗୋଟେକୁ। ଆଉ ଏଇ ଗ୍ଲାସ୍ ଆଣିଛି 6ଟା। ଆଉ ଡିମାର୍ଟରେ ଟିକେ ରେଟ୍ ବି କମ୍ ଥାଏ। ଗ୍ଲାସ୍ ଏଇଟା 69 ଲେଖା ଥିଲା, ପର୍ ପିସ୍ 69। ଆଣିଛି ମୁଁ 6ଟା, 6ଟା ଗ୍ଲାସ୍ ଧରିକିରି ଆସିଲି 69 ଲେଖାରେ। ବହୁତ ଦିନ ପରେ ମୁଁ ଗ୍ଲାସ୍ କିଣିଛି, ନହେଲେ ଗ୍ଲାସ୍ ବହୁତ ଦିନରୁ କିଣିନଥିଲି। ଆଉ ରିୟା ଆଣିଛି ଛୋଟ କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଗୋଟେ, କ୍ୟାଣ୍ଡେଲ୍ ହୋଲ୍ଡର, ଏଇଟା କ୍ୟୁଟ୍ ହେଇଛି, ମେଟାଲର, ପ୍ଲାଷ୍ଟିକ୍ ବି ନୁହଁ, ଏଇଟା ମେଟାଲର। 199, 190 MRP ଅଛି, କିନ୍ତୁ ଥିଲା 79ରେ। ଏଇଟା ବି ଭିତରଟା ନା କଲର୍ ଅଲଗା ଅଲଗା ଥିଲା, ସିଲଭର ଗୋଲ୍ଡେନ୍ ସବୁ ଥିଲା। ସେ ମ୍ୟାଡ଼ାମ୍ ଆଣିଛନ୍ତି ବ୍ଲୁ, ଏଇଟା ବି ଭଲ ଲାଗୁଛି। ଆଉ ମୁଁ ଲାଇଫ୍ରେ ଫାଷ୍ଟ ଟାଇମ୍ ଆଣିଛି କିଣିକିରି, ମୁଁ ଲାଇଫ୍ରେ କେବେ କିଣିନଥିଲି, ସେଇଟା ଫାଷ୍ଟ ଟାଇମ୍ କିଣିକିରି ଆଣିଛି ଗୋଟେ ଫ୍ଲାୱାର ଭେଜ୍। କ୍ୟୁଟ୍ ହେଇଛି। ମୋତେ ଯାଉ ଯାଉ ସେଇଟା ରୁମ୍ରେ ପଶୁ ପଶୁ ଦେଖିଲା ବ୍ରାସ୍ର, ସେଇଥିପାଇଁ ବୋଧେ ମୋ ଟିକେ ବେଶୀ ମାନେ ୱିକନେସ୍ ସେଠାରେ ହେଇଗଲା ମୋର ଆଣିବା ପାଇଁ, ନହେଲେ ମୁଁ କେବେ କିଣେନି କୌଣସି ଭାସ୍ ମୋ ଘରେ ନାହିଁ, ଫ୍ଲାୱାର ଭେସ୍ ବିଲକୁଲ ମୋ ଘରେ ନାହିଁ। କିଣା ଏମିତି ଯେଉଁ ଫ୍ଲାୱାର ଭେସ୍ କିଣିକି ରଖିବାଟା ମୁଁ କେବେ ରଖିନି, କିନ୍ତୁ ଏଇଟା ଫାଷ୍ଟ ଟାଇମ୍ ଆଣିଛି। ମୋତେ ଦେଖୁ ଦେଖୁ ମୋତେ ଭଲ ଲାଗିଲା, ନା ଏଇଟା ନେବି। ଆପଣମାନେ କହିବେ କେମିତି ଲାଗିଲା ଆପଣଙ୍କୁ ବି। ଏଇଟା କେମିତି ସେପ୍ ହେଇଛି କୁହନ୍ତୁ, ସେ ଲାଉ ଯୋଉ ନେ, ଯୋଉ ତୁମ୍ବା ଲାଉ କହନ୍ତି, ସେ ଲାଉ ଭଳିଆ ସେପ୍ ହେଇଛି ଦେଖନ୍ତୁ। ରିୟା କହୁଛି ମମି ଆକୁ ତାହେଲେ ଫୁଲ କାହିଁ ଆମ ଘରେ ରଖିବା ପାଇଁ, ବୋଲେ ମଗେଇବା ପରେ ଫୁଲ। ମୁଁ ବେଶୀ ରଖେନି ଫ୍ରେଣ୍ଡ, ଏ ଯେଉଁ ପ୍ଲାଷ୍ଟିକ୍ ଫୁଲ ନା ମୁଁ ଘରେ ବେଶୀ ରଖେନି, ମୋତେ ଏତେ ଟିକେ ଭଲ ଲାଗେନି। ଗୋଟେ କି ଦୁଇଟା ମଗେଇଥିଲି, ସେଇଟା ବି 6 7 7 8 ବର୍ଷ ହେଇଗଲାଣି ମଗେଇଥିଲି, ତାପରେ ଆଉ ମୁଁ କେବେ ମଗେଇନି କି ଆଗରୁ ବି କେବେ ମଗେଇ ନଥିଲି। ଦେଖନ୍ତୁ ଆଣ୍ଟି ସ୍ଲିପ୍ ମାନେ ସ୍ଲିପ୍ କରିବନି ବୋଲି ଗୋଟେ ଏଇଟା ବି ଅଛି, ରବର ସିଟ୍ ଏଠିରେ ଲାଗିଛି, ସ୍ଲିପ୍ ବି କରୁନି। ବହୁତ ଭଲ ଲାଗିଲା ଏଇ ଗୋଟେ, ବହୁତ ଭଲ ଲାଗିଲା, ମୋ ପସନ୍ଦର ମୁଁ ଧରିକିରି ଆସିଲି। ଆଉ ଗ୍ଲାସ୍ ବି ଛୋଟ ଛୋଟ ମୁଁ କହିଲି ଆଙ୍କୁ କହିଲି ଏଇଟା 200 ml ବୋଧେ ଧରୁଛି, ମୁଁ କହିଲି ଏଇଟା ବହୁତ ଟିକେ ଛୋଟ ହେଉଛି, ଆଉ ଟିକେ ବଡ଼ ସାଇଜ୍। ତାହେଲେ ପାଣି କାହିଁ ୱେଷ୍ଟ କରିବ, ଯାହାକୁ ଆସିଲେ ପାଣି ଦେଲେ ନା ଗୋଟେ ଢୋକ ପିଇକିରି ପୁଣି ଗ୍ଲାସ୍ଟା ପକେଇ ମାନେ ରଖି ଦେଉଛନ୍ତି, ପାଣି ନଷ୍ଟ ହେଉଛି। ସେଇଥିପାଇଁ ଛୋଟ ଗ୍ଲାସ୍ରେ ଦେଲେ ଅଳ୍ପ ପାଣି ନଷ୍ଟ ହେବ, ଯଦି କିଏ ପିଇଲେ ତ ଆଉ ଥରେ ଦେଇଦେବ, ସେଇଥିପାଇଁ ତାକୁ ଧରିକିରି ଆସିଲି। ମୁଁ ଯାଏ ଏବେ ଜିନିଷପତ୍ର ରଖାରଖି କରେ, ଏତିକି ଯାହା ଗ୍ରୋସରୀ ଅଣାହେଇଛି ତାକୁ ତ ରଖିବାକୁ ପଡ଼ିବ ନା ପୁଣି। ଗୁଡ଼େ ନେଇକି ରଖିଦେ ମା, ଧୂପକାଠି ଫାଟି ରଖିଦେଲୁ ଭିତରେ, ଏଇଠି ଭୋଗଟା ବି ଅଛି ନେଇକି ରଖିଦେ, ଏଠି ମିଶ୍ରି ଅଛି ରଖିଦେବୁ ଭିତରେ। ମୁଁ ବି ମୋ ଜିନିଷପତ୍ର ରଖେ। ଆଉ ଗ୍ଲାସ୍ ଯେତେ ଥିଲା ନା, ଗ୍ଲାସ୍ ଆଉ କପ୍ ଆଜି ସବୁ ଡିସ୍ ୱାସରେ ପକେଇକିରି ତାକୁ ସବୁ ସଫା କରିଦେଇଛି, ପୁରା ସାନିଟାଇଜ୍ କରିଦେଲି ସବୁ। ମାନେ ସନ୍ଧ୍ୟାରେ ଏଇଠିରେ ହିଁ ଚା ପିଇବାର ଅଛି, କିନ୍ତୁ ପିଇବେ ନ ପିଇବେ ଚା କିଏ ଜାଣେ। ଆମର ପାଣି ପଡ଼ୁଛି, ଆବାଜ ହେଉଛି।
କୋଉଟା କରୁଛନ୍ତି ଦେଖିଲ? ଫ୍ରେଣ୍ଡସ୍, ମୁଁ ଯାଉଛି ମୋ ଜିନିଷପତ୍ର ରଖିବା ପାଇଁ। ଆଜି ପାଇଁ ଫ୍ରେଣ୍ଡସ୍ ଭିଡ଼ିଓଟି ଆଜି ଏଇଠି ରଖୁଛି। ଅନ୍ୟ ଏକ ବ୍ଲଗ୍ରେ ପୁଣି ନିଶ୍ଚୟ ଦେଖାହେବ। ମୋ ଦେହ ଟିକେ ଭଲ ଲାଗିଲେ କାଲି ପୁଣି ଦେଖାହେବ। ଆଜି ପାଇଁ ରହିଲି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଯାନ୍ତି ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।